ଓଡ଼ିଶା କ୍ରିକେଟରେ ବୟସ ଜାଲିଆତି କଳଙ୍କ ଥମିବାର ନାଁ ଧରୁନାହିଁ। ବିସିସିଆଇର କଠୋର ପଦକ୍ଷେପ ସତ୍ତ୍ୱେ ଚେତୁନାହାନ୍ତି ଓଡ଼ିଶାର କ୍ରିକେଟର ତଥା ଓଡ଼ିଶା କ୍ରିକେଟ ଆସୋସିଏସନ। ଗୋଟିଏ ଦିନ ପୂର୍ବରୁ ବିସିସିଆଇ ଓଡ଼ିଶାର ଦୁଇ ଜଣ ଖେଳାଳିଙ୍କୁ 2 ବର୍ଷ ପାଇଁ ବାସନ୍ଦ କରିଛି। ତେବେ ଏହି ପ୍ରସଙ୍ଗରେ ପୁଣି ଥରେ ଆଉ ଜଣେ ବୟସାଧିକ ଖେଳାଳିଙ୍କର ବୟସ ପ୍ରମାଣପତ୍ର ସହ ଇମେଲ୍ କରି ବିସିସିଆଇକୁ ପଠାଇଛି ନିଖିଳ ଉତ୍କଳ ଭ୍ରଷ୍ଟାଚାର ସଂଗଠନ।
ପୁଣି ଥରେ ଓଡ଼ିଶା କ୍ରିକେଟରେ ଲାଗିଲା ବୟସ ଜାଲିଆତି କଳଙ୍କ। ବୟସ ଲୁଚାଇବାରେ ଅସମର୍ଥ ହୋଇଥିବା ଦୁଇ ଖେଳାଳିଙ୍କୁ ବିସିସିଆଇ 2 ବର୍ଷ ପାଇଁ କ୍ରିକେଟରୁ ବାସନ୍ଦ କରିଛି। ଏହାପରେ ମଧ୍ୟ ଓଡ଼ିଶାରେ ବିଭିନ୍ନ ବୟସ ବର୍ଗରେ ଆହୁରି ଅନେକ ଖେଳାଳି ବୟସ ଜାଲିଆତିରେ ଛନ୍ଦି ହୋଇଛନ୍ତି। ସେମାନେ ଏବେ ବି ଟିମ୍ରେ ଅଛନ୍ତି ବୋଲି ବିସିସିଆଇ ନିକଟରେ ଅଭିଯୋଗ କରିଛି ନିଖିଳ ଉତ୍କଳ ଭ୍ରଷ୍ଟାଚାର ବିରୋଧୀ ସଂଗଠନ। ଏହି ସଂଗଠନ ନିର୍ଦ୍ଦିଷ୍ଟ ରୂପେ ସୋମେନ ଚାନ୍ଦ ନାମକ ଜଣେ 19 ବର୍ଷରୁ କମ୍ ଖେଳାଳିଙ୍କ ବୟସ ପ୍ରମାଣପତ୍ର ସହ ଲିଖିତ ଭାବେ ଇମେଲ୍ ଜରିଆରେ ଅବଗତ କରାଇଛନ୍ତି। ଏହାସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ବିସିସିଆଇକୁ ଅନୁରୋଧ କରିଛନ୍ତି।
ସୋମେନ ଚାନ୍ଦ ଯିଏ 23 ବର୍ଷର ଖେଳିଛି, ସିଏ ବୟସ ଜାଲିଆତି କରିଛି। ଏ ସମ୍ପର୍କରେ ଆମେ ବିସିସିଆଇ ନିକଟରେ ବି ଆଜି ବିଧିବଦ୍ଧ ଅଭିଯୋଗ ପତ୍ର ଇମେଲରେ ଦାଖଲ କରିଛୁ। ତା ଛଡ଼ା ଏ ଚିଠି ବି ଦେଇଛୁ ଯେଉଁମାନେ ଏଠି ନୂଆ ଦାୟିତ୍ୱରେ ଅଛନ୍ତି ଯେ ଯେଉଁମାନେ ବୟସ ଜାଲିଆତି କରୁଛନ୍ତି ସେମାନଙ୍କୁ ଖେଳରୁ ବାଦ ଦିଆଯାଉ, ଯାହାଫଳରେ କି ଓଡ଼ିଶାରେ କ୍ରୀଡ଼ାରେ ଗୋଟେ ବର୍ତ୍ତମାନ ଯେଉଁ ନୂଆ ସୁଯୋଗ ସୃଷ୍ଟି ହୋଇପାରୁନି ଏବଂ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଆଗକୁ ଯାଇପାରୁନି। ନୂଆ କ୍ରୀଡ଼ାବିତଙ୍କର ସୁଯୋଗ ସୃଷ୍ଟି କରିବା ପାଇଁ ତୁରନ୍ତ ସେମାନଙ୍କୁ ବାଦ ଦିଆଯାଉ।
ଓଡ଼ିଶା କ୍ରିକେଟରେ ଏହି କଳଙ୍କ ଏକ ପରମ୍ପରାରେ ପରିଣତ ହୋଇସାରିଛି। ପୂର୍ବରୁ ମଧ୍ୟ ଅନେକ ଖେଳାଳି ବୟସ ଜାଲିଆତିରେ ଧରାପଡ଼ି ବାଦ୍ ପଡ଼ିଛନ୍ତି ଏବଂ କେତେକ ଖେଳାଳି ମଧ୍ୟ ବିସିସିଆଇ ଦ୍ୱାରା ବାସନ୍ଦ ହୋଇଛନ୍ତି। ବିସିସିଆଇର ଚେତାବନୀ ସତ୍ତ୍ୱେ ଚେତି ନାହିଁ ଓଡ଼ିଶା କ୍ରିକେଟ ଆସୋସିଏସନ। ତେବେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ନଜର ଆସିବା ପଛରେ ପ୍ରମୁଖ ଭାବେ ଓସିଏ ହିଁ ଦାୟୀ ବୋଲି କହିଛନ୍ତି କ୍ରୀଡ଼ା ସମୀକ୍ଷକ।
ଏ ଯେତିକି ଜିନିଷ ହେଉଛି ଆଉ ବାରମ୍ବାର ଯେଉଁ ବୟସାଧିକ ଖେଳାଳି ଆସିକି ଏଠି ଖେଳୁଛନ୍ତି, ଏଥିପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ କୌଣସି ପଦକ୍ଷେପ ନେଉନି। ତେଣୁକରି ମୋତେ ଲାଗୁଛି ଯେ ଏମାନଙ୍କର ଆନ୍ତରିକତା ନାହିଁ ଯେ କୌଣସି ଆକ୍ସନ୍ ନେବେ ଏବଂ ଗୋଟେ ଟ୍ରାନ୍ସପାରେଣ୍ଟ ସିଷ୍ଟମ୍ ହେବ ଏବଂ ଯେଉଁମାନେ ପ୍ରକୃତ ବୟସ ଖେଳାଳିମାନେ ସ୍ଥାନ ପାଇପାରିବେ ଭବିଷ୍ୟତରେ। ତେଣୁକରି ଇଣ୍ଡିଆ ପ୍ଲେୟାର ପାଇବା କଷ୍ଟକର ହେଇଯିବ।
ପ୍ଲେୟାର ତ ଫାର୍ଷ୍ଟ ଦାୟୀ ଅଛି। ସେ ଯଦି ରଙ୍ଗ ଇନଫର୍ମେସନ୍ସ ବିସିସି ଆମ ଓସିଏକୁ ଦେଉଛି, ତାହେଲେ ତାର ଦାୟୀ ନିଶ୍ଚୟ ହେବ। ଓସିଏ ମଧ୍ୟ ରେସ୍ପନ୍ସିବଲ୍ ହେବା କଥା। ସେ ପୁରା ଚେକ୍ କରିକି ବିସିସିଆଇକୁ ପଠାଇବା କଥା। ତ ଏଇଟା ଯେଉଁ ହେଉନି, ଏଇଟା ହେଲାନି, I think ବହୁତ ବଡ଼ ଲସ୍ ହେବାକୁ ଯାଉଛି, କାହିଁକି ପର୍ଟିକୁଲାର ପ୍ଲେୟାରମାନଙ୍କୁ ଆମେ ବର୍ଷ ସାରା ତାକୁ ଟ୍ରେନିଂ ଫ୍ରେନିଂ ଦେଉଛୁ, ପ୍ରିପେୟାର କରୁଛୁ। ଅଲ୍ଟିମେଟଲି ଯଦି ଇଭେଣ୍ଟ ହେବ, ମ୍ୟାଚ୍ ଆଗରୁ ଯଦି ଖସି ଯାଉଛି, ତାହେଲେ ମୋରାଲି, ଟିମ୍ ମୋରାଲି ବହୁତ ଡାଉନ୍ ହେଇଯାଉଛି। ଟିମ୍ ପରଫର୍ମାନ୍ସରେ ନିଶ୍ଚୟ ବହୁତ ଏଫେକ୍ଟ ପଡ଼ିବ।
ତେବେ ଏହି କଳଙ୍କକୁ ଯଦି ଓସିଏ ବନ୍ଦ ନ କରେ, ତାହେଲେ ନିଶ୍ଚିତ ରୂପେ ରାଜ୍ୟରେ କ୍ରିକେଟର ଅଧପତନ ଘଟି ଚାଲିବ ବୋଲି କ୍ରିକେଟରମାନେ ପୂର୍ବାନୁମାନ କରିଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।